ଦିଦି, ମୋ ଆଖି ଲାଗିଯାଇଥିଲା, ଆଉ ତାପରେ ଉଠିଲା ପରେ ମୁଁ ସିଧା ଏଇଠିକି ଚାଲି ଆସିଲି। ମୋତେ କିଏ କ'ଣ ପାଇଁ କିଡନାପ୍ କରିବ?
ବଡ଼ ଝିଅ ନାହିଁ ତ? ଠିକ ଅଛି, ବଡ଼ ଝିଅ ଯଦି ନାହିଁ ଆମେ ସାନ ଝିଅକୁ ବେଦିରେ ବସେଇଦେବା।
ମିଲନ, ମୁଁ ତମକୁ ମନା କରିଥିଲି ନା ମୋ ସାନ ଝିଅକୁ ଏସବୁ ଭିତରକୁ ଟାଣିବନି, ତଥାପି ତମେ ସିଦ୍ଧି ସାଙ୍ଗରେ ଏମିତି କଲ। ମୁଁ ତମକୁ ଛାଡ଼ିବିନି।
ମାନିନୀ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ମୋ କଥା ଶୁଣନ୍ତୁ।
ଏ ଚୁପ୍ ରୁହ। ବହୁତ ବହୁତ ହେଇଗଲା ତମ ନାଟକ। ତମ ଭଳିଆ ଫ୍ରଡ୍ ଝିଅ ମୁଁ ମୋ ଲାଇଫରେ ଦେଖିନି। ଆରେ ଯାଅ ମାନିନୀ, ଯାଅ। ତମେ ତ ତମ ବାପା ମାଙ୍କର ଗୋଟେ ଭଲ ଝିଅ ହେଇପାରିଲନି, ଆଉ ଏବେ ଗୋଟେ ଭଲ ଭଉଣୀ ବି ହେଇପାରିଲନି। ଏବେ ବାହାରି ପଡ଼ିଛ ଏଜେଙ୍କର ସ୍ତ୍ରୀ ହବ, ଆମ ତିନି ଜଣଙ୍କର ଶାଶୁ ମା ହବ, ଆମ ବଂଶର କୁଳବଧୂ ହବ। ଯେ ନିଜ ପରିବାର ଲୋକମାନଙ୍କର ହେଇପାରିଲାନି, ସେ ଏତେ ସବୁ ଦାୟିତ୍ୱ କେମିତି ମୁଣ୍ଡେଇବ? ତମେ କିଛି ବି କରିପାରିବନି, କିଛି ବି ନୁହଁ।
ଆପଣ ସେଦିନ ଯେତେବେଳେ ମୋ ଝିଅ ସିଦ୍ଧି କଥା କହିଥିଲେ, ମୁଁ ଆପଣଙ୍କୁ ସଫା ସଫା କହିଥିଲି ଯେ ମୋ ଝିଅକୁ ୟା ଭିତରକୁ ଟାଣିବେନି, ଆଉ ଯଦି ଟାଣିବେ ତାହେଲେ ମୋଠୁ ଖରାପ କେହି ବି ହେବେନି। ତଥାପି ବି ଆପଣ ମୋ ଝିଅ ପଛରେ ପଡ଼ିଲେ। ତାକୁ କିଡନାପ୍ କ'ଣ ପାଇଁ କରିଲେ କୁହନ୍ତୁ ମତେ, କ'ଣ ପାଇଁ ଏସବୁ କଲେ?
ଆଣ୍ଟି, ଇଏ କ'ଣ କରୁଛନ୍ତି? ଗେମ୍ ଓଭର ଏଯାଏ ହେଇନି, ବେଦିରେ ଏବେ ବି ସମସ୍ତେ ଅଛନ୍ତି, ଟିକେ ଧୀରେ କୁହନ୍ତୁ।
ନାଟକ କରି ମତେ ବୋକା ବନେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଭଲ ଭାବରେ ଜାଣିଛି ମାନିନୀ ସବୁବେଳେ ଭୁଲ କରେ, କିନ୍ତୁ ଆପଣ ବୋଧହୁଏ ଜାଣିନାହାନ୍ତି ସିଦ୍ଧି ହେଉଛି ମାନିନୀର ଜୀବନ। ମାନିନୀ ସିଦ୍ଧି ନାଁରେ କେବେ ବି ମିଛ କଥା କହିବନି। ଆପଣ ମୋ ଝିଅକୁ କିଡନାପ୍ କରିବାକୁ ସାହସ କେମିତି କଲେ?
ଆଣ୍ଟି, ଗୋଟେ ମିନିଟ୍ ପାଇଁ ଆପଣ ଟିକେ କୁଲ୍ ହେଇଯାଆନ୍ତୁ। ମୋ କଥା ଟିକେ ଭଲସେ ଚିନ୍ତା କରନ୍ତୁ। ଆପଣଙ୍କ ପ୍ରୋବ୍ଲେମେଟିକ୍ ଝିଅ ମାନିନୀ ଆଜି ଏଜେଙ୍କ ୱାଇଫ୍ ଆଉ ଏଜେଙ୍କ ମାଙ୍କର ବୋହୂ। ଖାଲି ସେତିକି ନୁହଁ, ତିନି ତିନିଟା ବୋହୂଙ୍କର ଶାଶୁ ବି ହେଇଛି। କାହା ପାଇଁ? ଆପଣଙ୍କ ପାଇଁ। ଏଇ ତ ଖାଲି ରାଗିକି ଅନେଇଲେ ଆଉ। ମୋ କଥା ଟିକେ ଶୁଣନ୍ତୁ, ବୁଝନ୍ତୁ। ମୋର ଏକ୍ସଟ୍ରା ଅର୍ଡ଼ିନାରୀ ପ୍ଲାନ୍ ନଥିଲେ ଆମେ ଏ ପ୍ଲାନ୍ ସକ୍ସେସ୍ ହେଇପାରିନଥାନ୍ତେ। ଆମେ କେବଳ ସକ୍ସେସ୍ ହେଇଛେ ମୋର ଏକ୍ସଟ୍ରା ଅର୍ଡ଼ିନାରୀ ପ୍ଲାନ୍ ପାଇଁ, ବୁଝିପାରିଲେ? ଶୁଣନ୍ତୁ, ମୁଁ ତ ପ୍ଲାନ୍ କରିଥିଲି ଇସିତାକୁ କିଡ଼ନାପ୍ କରିକି ଇସିତା ଜାଗାରେ ମାନିନୀକୁ ବେଦିରେ ବସେଇ ବୋଲି। ହେଲେ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା? ଆପଣଙ୍କ ପ୍ରୋବ୍ଲେମେଟିକ୍ ଝିଅ ମାନିନୀ ହଠାତ୍ କୁଆଡ଼େ ଚାଲିଗଲା, ଯୋଉଥିପାଇଁ ମାନିନୀକୁ ବେଦି ଉପରକୁ ଆଣିବା ପାଇଁ ସିଦ୍ଧିକୁ ମୋତେ କିଡ଼ନାପ୍ କରିବାକୁ ପଡ଼ିଲା। ଆଣ୍ଟି, ମୁଁ ଯଦି ସିଦ୍ଧିକୁ କିଡ଼ନାପ୍ କରିନଥାନ୍ତି ତାହେଲେ ଆଜି ଏସବୁ ହେଇପାରିନଥାନ୍ତା। ଆଉ ମାନିନୀ ସିଦ୍ଧିକୁ କେତେ ଭଲ ପାଆନ୍ତି ସେଇଟା ମୁଁ ଭଲ ଭାବରେ ଜାଣିଛି। That's why ମୁଁ ସେଇ ଇମୋସନକୁ ୟୁଜ୍ କଲି।
କିନ୍ତୁ ସିଦ୍ଧି କ'ଣ ପାଇଁ?
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଝିଅ ସିଦ୍ଧି, ତାର କିଛି ହେଇଛି? ତା ଦେହରେ ଟିକେ କିଛି ଦାଗ ଲାଗିଛି? ଲାଗିଛି? କିଛି ହେଇନି। ଏମିତିକି ସେ କିଡନାପ୍ ହେଇଛି ବୋଲି ବି ତାର କିଛି ମନେ ନାହିଁ। ବୁଝିପାରିଲେ? କେତେ କଷ୍ଟରେ ଏସବୁକୁ ମୁଁ ହ୍ୟାଣ୍ଡେଲ୍ କଲି ସେଟା କେବଳ ମୁଁ ଜାଣିଛି। ମୁଁ ଏସବୁ କ'ଣ ପାଇଁ କଲି? କେବଳ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ମୁଁ ପ୍ରମିସ୍ କରିଥିଲି ଆପଣଙ୍କୁ ଯେ ଆପଣଙ୍କ ଝିଅ ଏଜେକୁ ବାହା ହବ। ମୁଁ ମୋ ପ୍ରମିସ୍ ରଖିଲି ନା ନାହିଁ? କୁହନ୍ତୁ, ଆପଣଙ୍କ ସ୍ୱପ୍ନ ପୂରଣ କଲି ନା ନାହିଁ? କୁହନ୍ତୁ। ଏଇ ତ ଚୁପ୍ ରହିଲେ ଆଣ୍ଟି କ'ଣ ହବ? ଆଣ୍ଟି ଚୁପ୍ ରୁହନ୍ତୁନି, କୁହନ୍ତୁ। କିଛି ପାଇବାକୁ ହେଲେ କିଛି ତ ହରେଇବାକୁ ପଡ଼ିବ ନା। କିନ୍ତୁ ଦେଖନ୍ତୁ, ଆପଣ ଏତେ ଲକି ଯେ କିଛି ନ ହରେଇ ସବୁ ପାଇଗଲେଣି। କୁହନ୍ତୁ, ଆପଣଙ୍କ ସ୍ୱପ୍ନ ପୂରଣ ହେଲା କି ନାହିଁ?
ହେଲା, ସେଥିପାଇଁ thank you.
ଆଉ ଆପଣ ସେ କଥା ଭାବି ଖୁସି ହେଇଯାଆନ୍ତୁ। ଆଉ ଅଯଥାରେ ଆପଣ ଏଠି ଠିଆ ହେଇ ଟାଇମ୍ ୱେଷ୍ଟ ନ କରିକି ସେ ତିନି ବୋହୂ ଯାକ ଆପଣଙ୍କ ଝିଅକୁ ଧକ୍କା ମାରିକି ବାହାର କରିବା ପୂର୍ବରୁ ଆପଣଙ୍କ ଝିଅକୁ ସେଭ୍ କରିବା ପାଇଁ ଆପଣ ନିଜେ ମେଲୋଡ୍ରାମା ଆରମ୍ଭ କରିଦିଅନ୍ତୁ।
ମୁଁ ତ ଏକଥା ପୁରାପୁରି ଭୁଲି ଯାଇଥିଲି। ଠିକ୍ ଅଛି, ମୁଁ ଏବେ ଆସୁଛି।
ଓ thank ଗଡ୍, ମୁଁ ବଞ୍ଚିଗଲି ରେ। ତା ନହେଲେ ଇଏ ଯେମିତିକା ଲେଡି, ବାପରେ ବାପ, ସୀତା ମୋ ବେକଟାକୁ ମୋଡ଼ି ମାରି ଦେଇଥାନ୍ତେ। ଆଉ ନାଇଁ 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 ନାଇଁ, ତାଙ୍କୁ ଟିକେ ଅଲଗା ପ୍ରକାର ହ୍ୟାଣ୍ଡେଲ କରିବାକୁ ପଡ଼ିବ। ତା ନହେଲେ।
ଏବେ କି ଡ୍ରାମା କରିବାକୁ ପ୍ଲାନ୍ କରୁଛ କୁହ? କିଛି ତ ଗୋଟେ ଷ୍ଟୋରି ବନାଅ। ହେ you listen ମାନିନୀ, ଏବେ ଅଥଚ ଏବେ ଗୋଟେ କିଛି ମିଛ ଷ୍ଟୋରି ବନେଇବା ବନ୍ଦ କର। ମାନି ଯାଅ, ତମେ ଏଜେଙ୍କୁ ଧୋକା ଦେଇ ବାହା ହେଇଛ। ସତ କଣ କହିଦିଅ ମାନିନୀ।
ମୁଁ କହୁଛି ସତ କଣ। ସବୁ ୟାରି ପ୍ଲାନ୍ ଥିଲା ଦିଦି। ମୁଁ ମଣ୍ଡପକୁ ଆସିଲା ବେଳେ ମୋ ସାଙ୍ଗରେ ବହୁତ ଭଲରେ କଥା ହେଲା। ମୁଁ ବେହୋସ ହେଇ ପଡ଼ିଗଲା ପରେ ମୋ ବାହାଘର ଡ୍ରେସ୍ ପିନ୍ଧି ଏଠି ଆସି ବେଦିରେ ବସି ଏଜେଙ୍କୁ ବାହା ହେଇ ପଡ଼ିଲା। ଏ ମାନିନୀ ଗୋଟେ ଫ୍ରଡ୍ ଝିଅ, ଇଏ କେବଳ ଧୋକା ଦେଇ ଜାଣେ। ସବୁ ଇଏ ଏଜେଙ୍କୁ ବାହା ହେବା ପାଇଁ ପ୍ଲାନ୍ କରିଥିଲା।
ତୁ ବି ଗୋଟେ ଝିଅ ମାନିନୀ, ତୁ ଆଉ କାହାର ଝିଅ ହେଇ ମୋ ଝିଅ ଜୀବନ ନଷ୍ଟ କରିବାକୁ ଚିନ୍ତା କରିପାରିଲୁ କେମିତି?
ମୁଁ ଯାହା କରିଛି ସେଇଟା ଗୋଟେ ଛୋଟ ମୋଟ ଭୁଲ ନୁହଁ। ହେଲେ ମୁଁ ଯାହା ବି କରିଛି ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ କରିଛି। ତା ଛଡ଼ା ମୋର କିଛି ବି ଅନ୍ୟ ଉଦ୍ଦେଶ୍ୟ ନଥିଲା।
ଫ୍ରଡ୍ ନୁହଁ କି ଅନ୍ୟ କାହା ସହ ବିଶ୍ୱାସଘାତକତା କଲା ପରି ଝିଅ ନୁହଁ।
ବାସ୍, ଏ ଡ୍ରାମା ବନ୍ଦ କର। ତୁ ଆଜି ଯାହା ବି କହିବୁ, ଆମେମାନେ ତୋ କଥା କେହି ବି ବିଶ୍ୱାସ କରିବୁନି।
ମୁଁ ତମର ଏ ରାଗକୁ ବୁଝିପାରୁଛି ସୀତା। ତମ ସାମ୍ନାରେ ମୁଁ ହାତ ଯୋଡୁଛି, ହାତ ଯୋଡୁଛି, ପ୍ଲିଜ ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଆପଣମାନେ ମତେ ଭୁଲ ବୁଝୁଛନ୍ତି। ମୁଁ କିଛି ବି ପ୍ଲାନ୍ କରି ଏଠିକି ଆସିନଥିଲି। ଯାହା ବି ହେଇଛି ହଠାତ୍ ହେଇଛି। ମା, ଆପଣ ତ ଜାଣିଛନ୍ତି ନା, ଏସବୁ ମୁଁ ମୋ ଭଉଣୀ ପାଇଁ କରିଛି। ଅନ୍ତତଃ ଆପଣ ତ ମତେ ବିଶ୍ୱାସ କରନ୍ତୁ। କହିବାକୁ ଗଲେ ତ ବାହାଘର ଭାଙ୍ଗିଲା ପରେ ମୁଁ ଆକାଶରେ ଉଡୁଛି।
ମାରେ, ତୋ ଆଖିର ଏ ଲୁହ ସବୁ ସତ କହୁଛି। ତୁ ତୋ ଭଉଣୀ ପାଇଁ ଏସବୁ କରିଛୁ, ଏ କଥା ମୁଁ ବୁଝିପାରୁଛି ମା। ଏ ମା, ମୁଁ ତତେ ବିଶ୍ୱାସ କରୁଛି। ଖାଲି ଏତିକି ନୁହଁ, ଯିଏ ଯାହା ବି କହୁଛି କହୁ, ହେଲେ ତୁ ମୋ ବୋହୂ, ଏ କଥାକୁ ମୁଁ ସ୍ୱୀକାର କରୁଛି।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି?
କଣ ହେଲା? ବୋହୂକୁ ପିନ୍ଧେଇ ଦେ। ମୁଁ ଠିକ କହୁଛି, ମାନିନୀ ହିଁ ମୋ ବୋହୂ।
ଆପଣ ଏ ଘରର ମୁଖ୍ୟ ଆଉ ସମସ୍ତଙ୍କ ଠାରୁ ବଡ଼। ଏମିତି ହଠାତ୍ ଆଉ ଧୋକା ଭାବରେ ହୋଇଥିବା ବାହାଘରକୁ ଆପଣ ଯଦି ମାନିନେବେ ତାହେଲେ କ'ଣ ହେବ? ବାହାବେଦୀରେ ମୋ ଝିଅର ବାହାଘର ଭାଙ୍ଗି ଯାଇଛି, ତା ଲାଇଫ୍ କ'ଣ ହେବ କୁହନ୍ତୁ ମ୍ୟାଡ଼ାମ୍?
ହଁ, ମୋ ଝିଅର ବାହାଘର ଫାଇନାଲ ହେଇ ଯଦି ଏମିତି ବେଦି ଉପରେ ଭାଙ୍ଗିଗଲା, ତାହେଲେ ଏଇଟା ତ ଆମମାନଙ୍କ ପାଇଁ ଅପମାନ ନା? ଆପଣ ବଡ଼, କିଛି ତ କୁହନ୍ତୁ। ଦୟାକରି ମୋ ଝିଅ ପ୍ରତି ଏମିତି ଅନ୍ୟାୟ କରନ୍ତୁନି।
ସାବାସ, ତାହେଲେ ମୋ ଝିଅ ପ୍ରତି ବି ଅନ୍ୟାୟ ହେବା ଉଚିତ ନୁହେଁ। ତାକୁ ବି ନ୍ୟାୟ ଦିଅନ୍ତୁ। କ'ଣ ହେଲା, ଆଜି ଆପଣ ନ୍ୟାୟ ବିଷୟରେ କହୁଛନ୍ତି ନା? ସେଦିନ ଯେତେବେଳେ ମେହେନ୍ଦି ଫଙ୍କସନରେ ଏ ଯେ ଇସିତା ହାତରେ ମେହେନ୍ଦି ଲଗେଇଲେ, ସେତେବେଳେ ଗୋଟେ ଝିଅର ମା ହିସାବରେ ଆପଣ କ'ଣ ଚିନ୍ତା କରିଥିଲେ?
କବିତା,
ତମେ ଚୁପ୍ ରୁହ। ଏଇଟା ମୋ ଝିଅର ଜୀବନ ଆଉ ଭବିଷ୍ୟତର କଥା। ମୁଁ କେବେ ବି ଚୁପ୍ ରହିପାରିବିନି।
ଶୁଣନ୍ତୁ, ଆପଣଙ୍କ ଝିଅ ପରିକା ମୋ ଝିଅ କାହାକୁ ମାରି ବେହୋସ କରି ବାହା ହେବାକୁ ଆସିନଥିଲା। ଏଜେ ତାକୁ ପସନ୍ଦ କରିଥିଲେ, ଆଉ ଖାସ୍ ସେଇଥିପାଇଁ ସେ ମୋ ଝିଅ ହାତରେ ମେହେନ୍ଦି ଲଗେଇଥିଲେ।
ଠିକ ଅଛି, ଯଦି ବି ସିଏ ସେଦିନ ଇସିତାକୁ ନିଜେ ପସନ୍ଦ କରି ତା ହାତରେ ମେହେନ୍ଦି ଲଗେଇଥିଲେ, କିନ୍ତୁ ଆଜି ସିଏ ମୋ ଝିଅର ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି, ଆଉ କିଛି ଦିନ ପରେ ତାକୁ ସ୍ୱୀକାର ବି କରିନେବେ। ଗୋଟେ କଥା ମନେ ରଖନ୍ତୁ, ଘରର ଯିଏ ମୁଖ୍ୟ, ଯିଏ ବଡ଼, ସେ ଯେତେବେଳେ ଏ କଥାକୁ ସ୍ୱୀକାର କରିସାରିଲେଣି, ଧୀରେ ଧୀରେ ଅନ୍ୟମାନେ ବି ସ୍ୱୀକାର କରିନେବେ। ତେଣୁ ଏ କଥାକୁ ଆଉ ଆଗକୁ ବଢ଼େଇବା ଦରକାର ନାହିଁ, ଏଇଠି ଶେଷ କରନ୍ତୁ।
ବଟ୍ ମୋ ଝିଅର କ'ଣ ହବ?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଟିକେ ଚୁପ୍ ରୁହନ୍ତୁ। ଆମେ ସମସ୍ତେ ଶାନ୍ତିରେ ବସି ଏ ସମସ୍ୟାର ସମାଧାନର ବାଟ ବାହାର କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଦୟାକରି ଧୈର୍ଯ୍ୟ ଧରନ୍ତୁ।
କିନ୍ତୁ ମୋତେ ମୋ ଝିଅ ପ୍ରତି ନ୍ୟାୟ ଦରକାର।
ନିଶ୍ଚୟ ମିଳିବ। ଅମ୍ବିକା, ଏବେ ଏସବୁ ବିଷୟରେ ଆଲୋଚନା କରିବା କାହାର ଦରକାର ନାହିଁ। ସମସ୍ତେ ଏଠୁ ଯିବାର ବନ୍ଦୋବସ୍ତ କର। ଆଉ ହଁ, ଏଠିକି ଯେଉଁ ଗେଷ୍ଟମାନେ ଆସିଛନ୍ତି ସେମାନେ ଯେମିତି ଖାଲି ପେଟରେ ଏଠୁ ନ ଯାଆନ୍ତି, ସେଥିପାଇଁ ଯାହା ବି ଆୟୋଜନ କରିବା କଥା ଠିକରେ କର। ଅମ୍ବିକା, ମୁଁ ଯାହା କହିଲି ବୁଝିପାରିଲୁ?
ଆମର ସବୁ ପ୍ଲାନ୍କୁ ସିଏ ଗୋଟେ ଝଟକାରେ ଚେଞ୍ଜ କରିଦେବ ବୋଲି ମୁଁ କେବେ ବି ଭାବିନଥିଲି। ସିଏ ଆମକୁ ଗୋଟେ ବହୁତ ବଡ଼ ଲେସନ୍ ଶିଖେଇଦେଲା। ସିଏ ଆମକୁ ଶିଖେଇଦେଲା ଯେ ଲାଇଫରେ କେବେ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ। ଆମେ ତାକୁ ଠେକୁଆ ବୋଲି ଭାବିଥିଲେ, ହେଲେ ସିଏ ନିଜକୁ କଇଁଛ ବୋଲି ପ୍ରମାଣ କରିଦେଲା। ଆଉ ଏ କଥା ବି ପ୍ରମାଣ କରିଦେଲା ଯେ ସିଏ ବି ଗଭୀର ପାଣିରେ ଗେମ୍ କରିପାରେ।
ସେ ଝିଅ ଏମିତି ଗେମ୍ ପ୍ଲାନ୍ କଲା ଯେ ଆମେ ନିଜେ ନେଇ ତାକୁ ବେଦିରେ ବସେଇଦେଲେ। ଯୋଉ ଗାତ ଆମେ ତା ପାଇଁ ଖୋଳିଥିଲେ, ସେ ଗାତରେ ସେ ଆମକୁ ହିଁ ପକେଇଦେଲା।
ଏଜେଙ୍କୁ ହ୍ୟାଣ୍ଡେଲ୍ କଲା ପରି ୱାଇଫ୍ ଆସିଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି ଆମେ ଭାବିଥିଲେ, ହେଲେ ସେ ମାନିନି ଆମର ସବୁ ପ୍ଲାନ୍କୁ ଓଲଟ ପାଲଟ କରିଦେଲା। Really, she is a game changer.
ସେ ପ୍ରୋବ୍ଲେମାଟିକ୍ ମାନିନି ଆମେ ଦେଖିଥିବା ସବୁ ସ୍ୱପ୍ନରେ ନିଆଁ ଲଗାଇଥିଲା।
ଗୋଟେ ବୁଦ୍ଧି ସୁଦ୍ଧି ନଥିବା ଝିଅ ବେଦୀ ଉପରେ ଆସି ଆମ ଏଜେଙ୍କୁ ବାହା ହେଇଗଲା, ଆଉ ତାପରେ ଆମେ ଜୀବନରେ ପ୍ରଥମ ଥର ପାଇଁ ହାରିଗଲେ।
ଆଉ ଏବେ ପୁଣି ତାର ବନ୍ଦାପନା କରି ଆମେ ତାକୁ ଘରକୁ ଆଣିବା। ସେ ଗୃହ ପ୍ରବେଶ କରିବ, ତାପରେ ଆମେ ଆମ ଲାଇଫରେ ସେକେଣ୍ଡ ଟାଇମ୍ ପାଇଁ ହାରିଯିବା।
ଅପା, ଖାଲି ସେତିକି ନୁହଁ, ଏବେ ଆମର ସବୁ କଥାରେ ହାରିବା ଆରମ୍ଭ ହେଇଗଲା।
କଇଁଚ ହାରୁ ହାରୁ ଜିତି ଯାଇଥିଲା, ଏଇଟା ମୁଁ ଷ୍ଟୋରିରେ ଶୁଣିଥିଲି, କିନ୍ତୁ ସେ କଥା ଆମ ଲାଇଫରେ ହବ ବୋଲି ସେଇଟା ମୁଁ କେବେ ବି ଭାବିନଥିଲି।
ସେ କଇଁଛ ବୋଲି ଆମକୁ ବହୁତ ଆଗରୁ ବୁଝିଯିବାର ଥିଲା, because ସେ ଆମ ଜାଲରେ ଫସି ଧୀରେ ଧୀରେ ଆସି ଆମକୁ ହରେଇ ଆଗକୁ ଚାଲିଗଲା।
ଏବେ ତ ମତେ ଲାଗୁଛି ତା ଚାକରାଣୀ ହେଇ ସାରା ଜୀବନ ଆମକୁ ଏମିତି ରହିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଏଜିଙ୍କର ଅବଜେକ୍ସନ କରିବାର ଥିଲା, ହେଲେ ସେ କିଛି ନ କହି ଚୁପ୍ ରହିଲେ। କ'ଣ ପାଇଁ ଧୋକା ଦେଲୁ ବୋଲି ପଚାରିବା ବଦଳରେ ଜେଜେମା ତାକୁ ସପୋର୍ଟ କଲେ। ସେଠି ଆମମାନଙ୍କର ଭ୍ୟାଲୁ କ'ଣ ରହିଗଲା?
ଅପା, ୟାର ଅର୍ଥ ଏଇଆ ଯେ ଆମେ ତାକୁ ମାନୁ କି ନ ମାନୁ କାହାକୁ କିଛି ଫରକ ପଡ଼ିବନି।
ତାମାନେ ତମେ ଦି ଜଣ ମାନିନୀକୁ welcome କରିବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇଗଲଣି?
ମନା କରିବାର ସାହସ ଆମ ପାଖରେ ନାହିଁ ନା ଅପା, ସେଇଥିପାଇଁ ମତେ ଲାଗୁଛି ସିଚୁଏସନକୁ ଦେଖି ମାନି ନେବାଟା ହିଁ ଠିକ୍ ହବ।
ହେଲେ ସେ ଝିଅକୁ ମୁଁ ମୋ ଶାଶୁ ବୋଲି କେବେ ବି ଆକ୍ସେପ୍ଟ କରିବିନି କି ତାକୁ ଏ ଘରକୁ ଆସିବା ପାଇଁ ସୁଯୋଗ ବି ଦେବିନି।
ଯଦି ଏଇଟା ତମର ଫାଇନାଲ ଡିସିସନ୍, ତାହେଲେ ମୁଁ ତମ ସାଙ୍ଗରେ ଅଛି ଅପା।
ଲାଗୁଛି ଏ ଲଢ଼େଇ ଏଯାଏଁ ସରିନି।
ଲଢ଼େଇ ମାନିନୀ ଆରମ୍ଭ କରିଛି, ହେଲେ ଶେଷ ଆମେ ତିନି ଜଣ କରିବା।